କୋଉ ବାଟେ ନା କୋଉ ବାଟେ ସିଏ କେମିତି ତାଙ୍କ ସିବିଆଇ କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି ମୋତେ ଲାଗୁଛି, ଏଇଟା ମୋ ବ୍ୟକ୍ତିଗତ। ପ୍ରଭାତ ବିଶ୍ୱାଳଙ୍କ ପୁତ୍ର ଯେତେବେଳେ ଦଳୀୟ ଟିକେଟରୁ ବିଜେଡ଼ିରେ ଜିତିଛି, ଯେତେବେଳେ ଦଳର ଏଇ ସମୟରେ ଦଳକୁ ସମାଲୋଚନା କରୁଛନ୍ତି ଜଣେ ଜିତିଥିବା ବିଧାୟକଙ୍କର ବାପା, ଏଇଟା ଅତି ଦୁଃଖଦାୟକ କଥା। ସିଏ ଟିପ୍ପଣୀ ରଖିଲେ, ପ୍ୟାରୀବାବୁଙ୍କୁ ମନେ ପକେଇଲେ, ଅନେକ କଥା କହିଲେ, ପରେ ଆସିକି ମିଡ଼ିଆରେ ତାକୁ ବୁଲେଇ ତୁଲେଇ ମୁଁ ଏହା କହିନି ସେୟା କହିନି କହିଲେ। ପ୍ରଭାତ ବିଶ୍ୱାଳ କିଏ? ସେ ବିଜୁ ଜନତା ଦଳର ଜଣେ ଯଦି ନେତା ଭାବୁଛନ୍ତି ନିଜକୁ, ତାଙ୍କ ପୁଅ ଯଦି ବିଧାୟକ, ସିଏ କାହା ଉପରେ ଟିପ୍ପଣୀ ରଖିବାକୁ ତାଙ୍କୁ ସେ ଅଧିକାରଟା କିଏ ଦେଲା? ଜଣେ ଯେତେବେଳେ ଦରକାର ପଡ଼ୁଥିଲା ଭିକେ ପାଣ୍ଡିଆନ ପାଖକୁ ଦୌଡ଼ୁଥିଲେ, ପ୍ରଣବ ପ୍ରକାଶ ଦାସ ପାଖକୁ ଦୌଡ଼ୁଥିଲେ, ଏବେ କ'ଣ ପ୍ୟାରୀବାବୁଙ୍କ ଲୁହ ପଡ଼ିବ? ତାହେଲେ ଏଠି ସ୍ପଷ୍ଟ ହେଉଛି କି ପ୍ୟାରୀବାବୁଙ୍କର ସେଇ ଯେଉଁ କାଣ୍ଡରେ ଏ ବାବୁ ମଧ୍ୟ ପ୍ରମୁଖ ଭୂମିକା ନେଇଥିଲେ ନବୀନ ବାବୁଙ୍କ ବିରୁଦ୍ଧରେ। ଏବଂ ଏବେ ହଠାତ୍ ହାରିଲା ପରେ ଏଇଟା କହିବାର ମୋତେ ଲାଗୁଛି କୋଉ ବାଟେ ନା କୋଉ ବାଟେ ସିଏ କେମିତି ତାଙ୍କ ସିବିଆଇ କେସ୍ରୁ ବଞ୍ଚାଇବାକୁ ପଡ଼େ, ବିଜେପି ଆଡ଼କୁ ଟିକେ କେମିତି ଲାଗୁଛି ମୋତେ ଲାଗୁଛି, ଏଇଟା ମୋ ବ୍ୟକ୍ତିଗତ, ଏଇଟା ମୋ ବ୍ୟକ୍ତିଗତ ଓପିନିଅନ୍।
ଆଜ୍ଞା। ସେ କହୁଛନ୍ତି ଦଳ ତିଆରି ବେଳୁ ମୁଁ ଅଛି ଏବଂ
ସେ ଇଣ୍ଡିପେଣ୍ଡେଣ୍ଟ ଥିଲେ, ଦଳକୁ ପରବର୍ତ୍ତୀ ସମୟରେ ଆସିଛନ୍ତି, ପ୍ୟାରୀ ବାବୁ ତାଙ୍କୁ ଦଳକୁ ଆଣିଥିଲେ। ସେ ଦଳର ଫାଉଣ୍ଡେଡ ମେମ୍ବର ନୁହଁ, ସିଏ ଦଳରୁ ଇଣ୍ଡିପେଣ୍ଡେଣ୍ଟ ଦଳ ବିରୁଦ୍ଧରେ ଛିଡ଼ା ହେଇକି ହାରିଥିଲେ, ପରବର୍ତ୍ତୀ ସମୟରେ ଜିତିଥିଲେ, ତାପରେ ସେ ଦଳକୁ ଆସିଥିଲେ। ତେଣୁ ଯଦି ସେ କହିଛନ୍ତି ସେ ଭୁଲ କହୁଛନ୍ତି।